କରୋନା ଭୟରେ ପୁଅ ଛୁଇଁଲାନି ବାପାର ଶବ। ଶବ ଦାହ ପାଇଁ ଆଗେଇ ଆସିଲେ ଚାନ୍ଦବାଲି ତହସିଲଦାର ଏବଂ ବିଡିଓ। ନିଜେ ପିପିଇ କିଟ୍ ପିନ୍ଧି ଦାହ କରିଛନ୍ତି ଶବ। ଚାନ୍ଦବାଲି ତହସିଲଦାର ନିଜେ କାନ୍ଧରେ କାଠ ବୋହିବା ସହ ପିପିଇ କିଟ୍ ପିନ୍ଧି ଶବ ଦାହ କରିଛନ୍ତି, ଯାହାକି ଜଣେ ସରକାରୀ ବାବୁଙ୍କର ଏଭଳି କାର୍ଯ୍ୟ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି କାର୍ଯ୍ୟରେ ଚାନ୍ଦବାଲି ତହସିଲଦାରଙ୍କୁ ଚାନ୍ଦବାଲି ବିଡିଓ, ଅତିରିକ୍ତ ତହସିଲଦାର, ପୋଲିସ କର୍ମଚାରୀ ଆଦି ସହଯୋଗ କରିଥିଲେ। ସୂଚନା ମୁତାବକ ଭଦ୍ରକ ଜିଲ୍ଲା ନଳଗୋହିରା ପଞ୍ଚାୟତ ତଥା ନଳଗୋହିରା ଗ୍ରାମର ସୁବାସ ଖଟୁଆ, ବୟସ ୫୦ରୁ ଉର୍ଦ୍ଧ୍ୱ ହେବ, ଜଣେ କ୍ୟାନ୍ସର ରୋଗୀ ଚଳିତ ମାସ ୮ ତାରିଖରେ କରୋନା ପଜିଟିଭ ଚିହ୍ନଟ ପରେ ଭଦ୍ରକ ରେଫର ହୋଇଥିଲେ। ସୁସ୍ଥ ହେବା ପରେ ସେ ଘରକୁ ଫେରି ହୋମ୍ ଆଇସୋଲେସନରେ ଥିଲେ। ହେଲେ ଶନିବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଘର ଲୋକ ପଞ୍ଚାୟତର ସରପଞ୍ଚଙ୍କୁ ଖବର ଦେବା ପରେ ସରପଞ୍ଚ ଚାନ୍ଦବାଲି ତହସିଲଦାର ଓ ବିଡିଓଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ତହସିଲଦାର ଏବଂ ବିଡିଓ ନଳଗୋହିରାରେ ପହଞ୍ଚି ମୃତ ସୁବାସ ଖଟୁଆଙ୍କ ମୃତଦେହକୁ ଏକ ଆମ୍ବୁଲାନ୍ସ ଯୋଗେ ନେଇ ଶବ ସତ୍କାର କରିଥିଲେ। ଚାନ୍ଦବାଲି ତହସିଲଦାର ଓ ବିଡିଓଙ୍କର ଏଭଳି କାର୍ଯ୍ୟକୁ ସବୁଆଡେ ପ୍ରଶଂସା କରାଯାଉଥିବାର ଦେଖିବାକୁ ମିଳୁଛି।